ସରକାରୀ ଯୋଜନାରୁ ବହୁ ଦୂରରେ ଟିଟଲାଗଡ଼ ପୌର ପରିଷଦର 15 ନମ୍ବର ୱାର୍ଡ। ସମସ୍ତ ସରକାରୀ ଯୋଜନା ଏଠାରେ ଫେଲ୍। ହାଟପଦାପଡ଼ାର ବହିଦାରପଡ଼ାରେ ଭଲ ରାସ୍ତାଟିଏ ନାହିଁ, ଡ୍ରେନ୍ ବି ନାହିଁ। ରାସ୍ତା ଉପରେ ପାଣି ଜମି ରହୁଛି।
ଏ ହେଉଛି ଟିଟଲାଗଡ଼ ପୌର ପରିଷଦର 15 ନମ୍ବର ୱାର୍ଡ। ରାସ୍ତା ସାରା ବଡ଼ ବଡ଼ ଗାତ, ଡ୍ରେନ୍ ନଥିବାରୁ ରାସ୍ତାରେ ଜମି ରହୁଛି ପାଣି। ବହୁ ସମୟରେ ଦୁର୍ଘଟଣା ଘଟି ଧନଜୀବନ ବିପନ୍ନ ହେଉଛି। ରାସ୍ତା କଡ଼ରେ ବିଦ୍ୟୁତ୍ ଖୁଣ୍ଟ ଅଛି, ହେଲେ ଲାଇଟ୍ ବ୍ୟବସ୍ଥା ନାହିଁ। ଶୁଣିବା କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ରାସ୍ତାର ଅବସ୍ଥା ତ 5-10 ବର୍ଷ ହେଲାନ ପୁରା ଖରାପ ଅଛି। ଯେତେ ବି ବଡ଼ ବଡ଼ ଗାଡ଼ି ମାନେ ଯାଉଛି, ମାଟି ପଡ଼ିଛେ, ଆଉ ସେଥିର୍ଲାଗି ଆମେ କଂକ୍ରିଟ ଚାହୁଁଛୁ ଆଉ ଡ୍ରେନ୍ଟେ ଚାହୁଁଛୁ।
ଏ ରାସ୍ତା ବହୁତ ଖରାପ ଅଛି। 2 ବରଷ ହେଲାନ, ମ୍ୟୁନିସିପାଲିଟିକେ ଆପ୍ଲିକେସନ୍ ଦେଇ ଦେଇ ହଇରାଣ ହେଇଗଲୁନୁ।
କାଣା ହେଇଛେ ରାସ୍ତା?
ରାସ୍ତା ବହୁତ ଖରାପ ହେଇଛେ। ଗାଡ଼ି ମଟର ଯାଉଛେ, ଖରାପ ହେଇଗଲାନ ଡ୍ରେନ୍ଟେ, ଆର୍ ରାସ୍ତା ଜରୁରୀ, ଆମକୁ ନିହାତି ଦରକାର।
ଏହି ଅଞ୍ଚଳରେ ପ୍ରାୟ 200 ପରିବାର ରହୁଥିବା ବେଳେ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ। ମଶା ମାଛି ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ଷା ପାଣି ନିଷ୍କାସିତ ହୋଇ ନପାରି ଲୋକଙ୍କ ଘରେ ପଶୁଛି। ସ୍ଥାନୀୟ କାଉନସିଲର ଓ ପୌର ପରିଷଦ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ କିଛି ଲାଭ ମିଳୁନି। ସେପଟେ ନିର୍ବାହୀ ଅଧିକାରୀ କହିଛନ୍ତି, ଶୀଘ୍ର ସମସ୍ୟାର ସମାଧାନ ହେବ।
ରାସ୍ତା ତ ଏଇନା କଂକ୍ରିଟ ରାସ୍ତା ଅଛେ। ଏନେ ଯେନ୍ ଆମର ରାସ୍ତା ଆଗରୁ ଯେନ୍ଟା ନିର୍ମାଣ କରାଯାଇଛି, ରାସ୍ତାର ଦୁଇ ମୁଣ୍ଡରେ ଟିକେ ଉଚ୍ଚତା ଲେଭେଲଟା ହାଇ ଅଛେ ଆର୍ ମଝିରେ ଟିକେ ଲୋ ହେଇଯାଇଛି, ଯଦ୍ୱାରା କି ଯେନ୍ ଲୋ ଜାଗାରେ ପାଣି ବହୁତ ଜମୁଛି। ତେଣୁକରି ତାର ପ୍ରତିକାର ବ୍ୟବସ୍ଥା ଯଥାଶୀଘ୍ର କରିବା ପାଇଁ ଆମେ କର୍ତ୍ତୃପକ୍ଷଙ୍କୁ ବା ଅଧିକାରୀଙ୍କୁ ଆମେ ନିବେଦନ କରୁଛୁ।
ଆମେ ଚାହୁଁଛୁ ଏବେକା ଏନେ ଗୋଟେ ଡ୍ରେନ୍ କରାଯାଉ, ସାଇଡ଼୍ରେ ଡ୍ରେନ୍ ଦିଆଯାଉ। ଡ୍ରେନ୍ ଯେନ୍ଟାକି ମାନେ ଫାଷ୍ଟ ନିହାତି ଜରୁରୀ ଅଛି ଡ୍ରେନ୍। ଡ୍ରେନ୍ ହେଲା ପରେ ରୋଡ଼ ଆବଶ୍ୟକତା ଅଛି। କାହିଁକି ଯଦି ରୋଡ଼ ହେଇଯିବା ତାହେଲେ ଡ୍ରେନ୍ ନାଇଁ ହେଇଥିଲେ କିଛି ଲାଭ ନାଇଁ ଦିଏ। କାହିଁକିନା ଡ୍ରେନ୍ରେ ପାଣି ଗଲା ପରେ ଯେହେତୁ ଘରମାନଙ୍କରେ ଯେଉଁ ପାଣି ଆଉଛେ, ଏ ରୋଡ଼ ଉପରେ ଯେହେତୁ ରହୁଛେ, ସେଥିଲାଗି ରୋଡ଼ଟା ବହୁତ ଡ୍ୟାମେଜ୍ ହେଉଛି।
ମୁଁ କାଉନସିଲର ସାଙ୍ଗରେ ଆମ ଷ୍ଟାଫ୍ ସାଙ୍ଗରେ ଯାଇକରି ବିଭିନ୍ନ ଜାଗା ପ୍ରଦର୍ଶନ କରିଛି ଆଉ ଆକ୍ସନ୍ ପ୍ଲାନ୍ରେ ଯାହା ଜରୁରୀ ଅଛି ନିଆଯାଇଛି। ସେଟା ଆପ୍ରୁଭ୍ ହେଇକରି ଆସିଲେ ଆମେ ପଦକ୍ଷେପ ନେବୁ ଆଉ।
ଟିଟଲାଗଡ଼ରୁ ସନତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।